ଯେତେବେଳେ ଗୋଟେ ଏଜୁକେସନ ଇକୋସିଷ୍ଟମ ବୋଲି ଆମେ କହୁଛୁ, ଆମେ କ'ଣ ବୁଝୁଛୁ? ଇଏ ଗୋଟେ ଶିକ୍ଷା ପାଇଁ, ଶିଖିବା ପାଇଁ ଗୋଟେ ପରିବେଶ ସୃଷ୍ଟି କରିବା ଦରକାର, ଯେଉଁଥିରେ କି ଛାତ୍ର, ଶିକ୍ଷକ, ବାପା ମା, ଯେଉଁମାନେ ସବୁ ଗଭର୍ଣ୍ଣାନ୍ସ ସିଷ୍ଟମରେ ଅଛନ୍ତି ଏଜୁକେସନ ଇନଷ୍ଟିଟ୍ୟୁସନରେ, ସେମାନେ, ଗଭର୍ଣ୍ଣମେଣ୍ଟ ଯେଉଁମାନେ ଅଥରିଟି ଅଛନ୍ତି, ସେମାନେ ଗୋଟେ କୋଅର୍ଡ଼ିନେଟେଡ୍ ୱେରେ, କୋଲାବରେଟିଭ୍ ୱେରେ ଏମିତି ଏକ ପରିବେଶ ସୃଷ୍ଟି କରିବା ଦରକାର, ଯେଉଁଥିରେ କି ପିଲାମାନେ ଯେଉଁମାନେ ଶିକ୍ଷା ଗ୍ରହଣ କରିବାକୁ ଯାଉଛନ୍ତି, ସ୍କୁଲ ଲେଭେଲରେ ହେଉ କିମ୍ବା କଲେଜ ଲେଭେଲରେ ହେଉ କିମ୍ବା ବିଶ୍ୱବିଦ୍ୟାଳୟ ଲେଭେଲରେ ହେଉ, ସେମାନେ ପ୍ରକୃତରେ ଶିକ୍ଷା ଗ୍ରହଣ କରିପାରିବେ। ସେଇ ପ୍ରସଙ୍ଗରେ ଆମେ ଯଦି ଭାବିବା ଓଡ଼ିଶା କେଉଁଠି ଅଛି ଏବଂ ଏହାର ପରିସ୍ଥିତି କ'ଣ, ଏବଂ ଆପଣ ମୋତେ ପଚାରିଛନ୍ତି ଯେ quality, accessibility and infrastructure. See, quality ମାନେ କ'ଣ? ଆପଣ କିଛି ସମୟ ପୂର୍ବରୁ ଜଣେ ବହୁତ ସିନିୟର ଟିଚର କହୁଥିଲେ ଯେ ଶିକ୍ଷା ଜଣେ ଷ୍ଟୁଡେଣ୍ଟକୁ ଦେବାକୁ ହେଲେ କ'ଣ କରିବାକୁ ଦରକାର। ସେ ଦୁଇ ତିନିଟା ଜିନିଷ କହୁଥିଲେ। କ୍ୱାଲିଟି ଆମର ପାର୍ଟିକୁଲାର ଯଦି ଦେଖିବା, ଓଡ଼ିଶା ହଉ କି ଭାରତବର୍ଷ ହଉ, ଆମର ଫିଲୋସଫି, ଇଣ୍ଡିଆନ୍ ଫିଲୋସଫି କ୍ୟାରେକ୍ଟର ବିଲ୍ଡିଂକୁ ଏଜୁକେସନର ମୁଖ୍ୟ ମୁଦ୍ଦା ବୋଲି ରଖିଛନ୍ତି। ଏଜୁକେସନର ଉଦ୍ଦେଶ୍ୟ ହେଉଛି ହ୍ୟୁମାନ୍ ଡେଭଲପମେଣ୍ଟ, ଗୋଟେ ପିଲାର ତାର ଟାଲେଣ୍ଟକୁ ଡେଭଲପ୍ କରିବା, ତାର ଭବିଷ୍ୟ କ୍ରିଏଟ୍ ମଜବୁତ କରିବା। ସିଏ ଯେଉଁ କହୁଥିଲେ ଯେ ସେ ଟାଲେଣ୍ଟଟା କ'ଣ, କେତେବେଳେ ଜଣାପଡ଼େ, କ୍ୱାଲିଟି ଡିଟରମିନ୍ ସେଇଠି। ଯଦି ଆମେ କାଦୁଅରୁ ମଖନ ବାହାର କରିବାକୁ ଚେଷ୍ଟା କରିବୁ, ଯେତେ ଚେଷ୍ଟା କଲେ ବି ସେଥିରୁ ମଖନ ବାହାରିବନି। ସେଥିପାଇଁ ଆମକୁ କ୍ଷୀରର ଆବଶ୍ୟକତା ଅଛି, ତାର ପ୍ରପର ପ୍ରୋସେସ୍ ଦରକାର ଅଛି। ସେଥିପାଇଁ ଆମକୁ ଜାଣିବା ଦରକାର, କାଦୁଅଟି ହୁଏତ ଦରକାର ପଡ଼ିପାରେ ବହୁତ ଭଲ କାମ କରିବା ପାଇଁ, ଲିପିବା ପାଇଁ, ଅନ୍ୟ କାମ ପାଇଁ। କ୍ଷୀରର ଆବଶ୍ୟକତା ଅଛି ଅନ୍ୟ ପାଇଁ। ପ୍ରତ୍ୟେକ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏମିତି କୌଣସି ମଣିଷ ଜନ୍ମ ହେଇନାହିଁ ଯାହା ପାଖରେ ସେ ଟାଲେଣ୍ଟ ନାହିଁ, କିଛି ଟାଲେଣ୍ଟ ନାହିଁ, ସେମିତି କିଛି ନାହିଁ। ଋକ୍ ବେଦରେ କହିଛନ୍ତି, ଅମନ୍ତ୍ରମକ୍ଷର ନାସ୍ତି ନାସ୍ତି ମୂଳ ଅନୌଷଧି ଅଯୋଗ୍ୟ ପୁରୁଷ ନାସ୍ତି ୟ ଯକସ୍ତତ୍ର ଦୁର୍ଲଭ। ତା ମାନେ କ'ଣ? ଏମିତି ଅକ୍ଷର ନାହିଁ, ଅକ୍ଷର ଯେଉଁଥିରୁ ମନ୍ତ୍ର ବନିବନି, ଏମିତି ମୂଳ ନାହିଁ, ମାନେ ଗଛର ରୁଟ୍ ନାହିଁ ଯେଉଁଥିରେ ଔଷଧି ଗୁଣ ନାହିଁ, ଏମିତି କୌଣସି ଜନ୍ମ ହେଇନାହାନ୍ତି ମଣିଷ ଯେଉଁଥିରେ ଯାହା ପାଖରେ ଟାଲେଣ୍ଟ ନାହିଁ। କ୍ୱାଲିଟି ସେଇଠୁ ଆରମ୍ଭ ହେଉଛି। ସେଇଟା ଆମକୁ ରେକଗ୍ନାଇଜ୍ କରିପାରୁଛୁ କି? ଯେଉଁ ପିଲାଟି ଜନ୍ମ ନେଉଛି, ସେଠି ବାପା ମା ତାକୁ ପ୍ରଥମେ ତାର ଟାଲେଣ୍ଟକୁ ରେକଗ୍ନାଇଜ୍ କରିବା ଦରକାର, ପଡ଼ୋଶୀ ଟାଲେଣ୍ଟ ରେକଗ୍ନାଇଜ୍ କରିବା କଥା, ସ୍କୁଲ ଟିଚର ତାକୁ ରେକଗ୍ନାଇଜ୍ କରିବା କଥା। ଯଦି ଆମେ ଶାହରୁଖ ଖାନକୁ କହିଥାନ୍ତୁ, ତୁ ଡକ୍ଟର କାହିଁ ବନିଲୁନି, ବୋଧହୁଏ ସେ ଭଲ ଡକ୍ଟର ହେଇନଥାନ୍ତା। ଆମେ ଧୋନିକୁ କହିଥାନ୍ତୁ, ତୁ କାହିଁକି ଟିଚର ବନିଲୁନି, ହୁଏତ ସେ ଟିଚର ବନେଇଥାନ୍ତା। ତା ପାଇଁ ହୁଏତ ସେଇଟା ହେଇଛି, ସେ ପ୍ରପରଲି ରେକଗ୍ନାଇଜ୍ ହେଇଛି ବୋଲି ଆଜି ଉପରେ ପହଞ୍ଚି। ଆମର ବହୁତ ଜଣ ପିଲା ଯେତେବେଳେ ସ୍କୁଲକୁ ଆସୁଛନ୍ତି, ତାଙ୍କୁ ସେମିତି ପ୍ରପରଲି ରେକଗ୍ନାଇଜ୍ ହେଉନି ଟାଲେଣ୍ଟ। ସେଇଠୁ କ୍ୱାଲିଟିର ସେଇଠୁ ଆରମ୍ଭ ହେଉଛି। କ୍ୱାଲିଟି ମାନେ ସେ ଯେଉଁ କହିଲେ, ଗୋଟେ ଜିନିଷ ଦରକାର, ର ମେଟେରିଆଲ ବି କ୍ୱାଲିଟି ହେଇଥିବା ଦରକାର, ପ୍ରୋସେସିଂ କ୍ୱାଲିଟି ହେଇଥିବା ଦରକାର। ସେଥିରେ କେଉଁମାନେ ଇନଭଲ୍ଭ? ଟିଚର। ଟିଚର ଯଦି ଭଲ କ୍ୱାଲିଟି ଟିଚର ହେଇନଥିବେ, ତାହେଲେ ସେ ଷ୍ଟୁଡେଣ୍ଟ ଭଲ ହେଇଥିଲେ ବି ସେ ଭଲ ହେଇପାରିବନି। ସେଥିପାଇଁ ଆମର ଗୋଟେ ଆବଶ୍ୟକତା ରହିଛି, ଟିଚର ଜଣେ ଗୁଣବାନ ହେଇଥିବା ଦରକାର, ତାହେଲେ ସେ ସିନା ଭଲ ଗୁଣ ଦେଇପାରିବ।
ପ୍ରଫେସର ନାୟକ, ଯଦି କ୍ୱାଲିଟି ଏଜୁକେସନ କଥା ଆମେ ଚର୍ଚ୍ଚା କରୁଛେ, ଓଡ଼ିଶାରେ କ୍ୱାଲିଟି ଏଜୁକେସନର ସ୍ଥିତିକୁ ନେଇ ଆପଣ କ'ଣ କହିବେ? ଯଦି କ୍ୱାଲିଟିର ଯଦି ବେଞ୍ଚମାର୍କ ଯଦି 10 ଧରାଯାଏ, ଆଉଟ୍ ଅଫ୍ 10 ଓଡ଼ିଶାରେ କ୍ୱାଲିଟିକୁ ଆପଣ କେତେ ମାର୍କ ଦେବା ପାଇଁ ଚାହିଁବେ?
ଶୁଣନ୍ତୁ, ସେଇଟା ଗୋଟେ ମାନେ ଏତେ ଠିକ୍ ହେବ ନାହିଁ। ମୁଁ ଯାହା ବି କହିବି ସେଇଟା ମୋର ପର୍ସନାଲ ବ୍ୟକ୍ତିଗତ ମତ ହେବ, କିନ୍ତୁ ସେଥିରେ ତାର କିଛି ମୂଲ୍ୟ ନାହିଁ। କୌଣସି ରିସର୍ଚ୍ଚ ନ କରିକି କହିଦେବାଟା ଠିକ୍ ହେବନି। ମୁଁ ତାଙ୍କୁ କ୍ୱାଲିଟି, ଶୁଣନ୍ତୁ, ଭେରି କରୁଛି, ବିଭିନ୍ନ ପ୍ରକାର ଏଜୁକେସନ୍ ଅଛି, ତାର କ୍ୱାଲିଟିର ଅଛି। ସ୍କୁଲ ଏଜୁକେସନରେ ମୁଁ କହିବି ବର୍ତ୍ତମାନ ଠିକ୍ ଚାଲିନି। କାହିଁକି ନା ମୁଁ ଜଣେ ହାୟର ଏଜୁକେସନ୍ ଟିଚର ହିସାବରେ ମୁଁ କହୁଛି, ମୋ ପାଖକୁ ଯେତେବେଳେ ମେଟେରିଆଲ ଆସୁଛି, ସେ ଯେମିତି ମେଟେରିଆଲ ଆସିବା କଥା ସେମିତି ଆସୁନାହାନ୍ତି। 50% ବି ସେମାନେ ଡିଜର୍ଭ କରୁନାହାନ୍ତି ଯେ ସେଇ ଏଜୁକେସନକୁ ଗ୍ରହଣ କରିବା ପାଇଁ। ବାପା ମାଆଙ୍କ ପାଖରେ ପଇସା ଅଛି, ସେଥିପାଇଁ ତାଙ୍କୁ ସେଥିରେ ଛାଡ଼ି ଦେଉଛନ୍ତି। ଆଉ ଛାଡ଼ି ଦେଉଛନ୍ତି କଲେଜ ତାକୁ ସେତେବେଳେ ବନେଇ ଦେଉ, କିନ୍ତୁ ସେତେବେଳେ ଅଲରେଡ଼ି ସେ ବନି ସାରିଲାଣି ଆଉ ସେତେବେଳେ ତାକୁ କିଛି କରିହେବନି, ଏଡଲ୍ଟ ହେଇକି ଆସିସାରିଲାଣି। ତେଣୁ ସେତିକି ବେଳେ ମୁଁ କହିବି, ଏଜୁକେସନର ଯେଉଁ ଲେଭେଲ, ସ୍କୁଲ ଲେଭେଲ ଏଜୁକେସନ ଭଲ ଚାଲି ନାହିଁ। ତାକୁ ଇମ୍ପ୍ରୁଭ କରିବାର ବହୁତ ଆବଶ୍ୟକତା ଅଛି। ମାର୍କ ମୁଁ ଦେବାଟା ଠିକ ହେବନି, କିନ୍ତୁ ମୁଁ ବିଲକୁଲ ଖୁସି ନାହିଁ।
ଯାହା ହଉ, ଗୋଟେ ଭଲ କଥା କହିଛନ୍ତି ପ୍ରଫେସର ନାୟକ। ଯେଉଁମାନେ ଅଡ଼ିଏନ୍ସ ଆମର ବସିଛନ୍ତି, ଦର୍ଶକମାନେ ବସିଛନ୍ତି, ଅଭିଜ୍ଞମାନେ ମଧ୍ୟ ଅଛନ୍ତି, ଛାତ୍ରମାନେ ଅଛନ୍ତି, ପ୍ରଫେସର ନାୟକର ଏ କଥା ସହିତ ଆପଣମାନେ କେଦୂର ସହମତ, ହାତ ଟେକିବେ। ତ ଅଧିକାଂଶ ସହମତ ଅଛନ୍ତି ଆପଣଙ୍କର କଥା ସହିତ। ଆଗକୁ ନିଶ୍ଚିତ ରୂପେ ବଢ଼ିବା ଯେ ଆପଣ ତ ବାହାରେ, ଓଡ଼ିଶା ବାହାରେ ମଧ୍ୟ ଶିକ୍ଷାଦାନରେ ଆପଣଙ୍କର ଅନେକ ଅଭିଜ୍ଞତା ରହିଛି। ମୁଁ ଖାଲି ଗୋଟେ କଥା, ଅନ୍ୟ ପାନେଲିଷ୍ଟଙ୍କ ପାଖକୁ ଯିବା ପୂର୍ବରୁ ଗୋଟିଏ କଥା ସଂକ୍ଷେପରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ବାହାରେ ଏବଂ ଓଡ଼ିଶାରେ ଫରକ କ'ଣ ଆପଣ ଦେଖୁଛନ୍ତି? ଯୋଉଥିପାଇଁ ଆମେ ଆଜି କ୍ୱାଲିଟି ଏଜୁକେସନ ଦେଇପାରୁନେ, କୋଉଟାର ଅଭାବ ଆମ ପାଖରେ ରହିଛି?
ଧନ୍ୟବାଦ। I think ଆପଣଙ୍କ ମୁଁ ବହୁତ ଯେତେବେଳେ ଭିଜିଟିଂ ପ୍ରଫେସର ହେଇକି ଯାଇଛି, ଆମେରିକାରେ ହଉ କିମ୍ବା ୟୁରୋପରେ ହଉ, ମୁଁ ଗୋଟିଏ ଜିନିଷ କହିବି। ଆମେ ଯେଉଁ ଆମର ବ୍ରିଟିଶ ମାନେ ଯେଉଁ ଏଜୁକେସନ୍ ସିଷ୍ଟମ୍ ଛାଡ଼ି ଦେଇ ଯାଇଛନ୍ତି, ଆମେ ତାହାରି ଭିତରେ ରହିଯାଇଛୁ। କିନ୍ତୁ ବିଦେଶରେ, ୟୁରୋପରେ ବା ଆମେରିକାରେ ସେମାନେ, ଧର ମୁଁ ଗୋଟିଏ ୟୁନିଭର୍ସିଟି ଭିଜିଟ୍ କରିଥିଲି, କାହାର ନାଁ ନେଉନି, ମୁଁ ତାଙ୍କୁ କ୍ଲାସ୍ରେ ଗଲି, ତାଙ୍କ ପ୍ରଫେସର ଯେଉଁ ପଢ଼ାଉଛନ୍ତି, ଇଭେନ୍ ଆମର ପ୍ରଫେସର ତାଙ୍କଠୁ ଭଲ ପଢ଼େଇବେ। ତାପରେ ସେ ପ୍ରଫେସରଙ୍କର ଲାବୋରେଟୋରୀ ଗଲି, even he is not a science teacher, ତାଙ୍କର ଚେମ୍ବର ପରେ ଗୋଟେ ବଡ଼ ରୁମ୍ଟି ଅଛି, ଯେଉଁଟାକି ତାଙ୍କ ସିମୁଲେସନ୍ ସେଣ୍ଟର। ସେଠି କିଛି ପିଲା ବସିକି ଡେଭଲପ୍ କରୁଛନ୍ତି। କ'ଣ ଡେଭଲପ୍ କରୁଛନ୍ତି ନା ଫାୟାର କେମିତି ଏକ୍ସଟିଂଗୁଇସ୍ କରାଯିବ, କାହିଁକିନା ସେଠି ଆମେ ବଡ଼ ବଡ଼ କୋଠା, ନିଆଁ ଲାଗିଗଲେ ହଠାତ୍ କେମିତି ତାକୁ ଲିଭା ହେବ, ସେ 3D film କରିକି ଡେଭଲପ୍ କରୁଛନ୍ତି, ତାଙ୍କୁ ଚର୍ଚ୍ଚା କରୁଛନ୍ତି, ସିମୁଲେସନ୍ କରୁଛନ୍ତି। ବୁଝିପାରିଲେ? ଯେଉଁ ପ୍ରାକ୍ଟିକାଲ କରୁଛନ୍ତି, ସେଇଆ ତାର ସେଇ ସବୁ ଶିକ୍ଷାଟା କ୍ଲାସରୁମ୍ ଟିଚିଂ ଠାରୁ ବହୁତ ଗୁଣରେ ଭଲ, ଯେଉଁଟାକି ଆମର ପ୍ରାୟ ଆଇଦର ଇନଫ୍ରାଷ୍ଟ୍ରକ୍ଚର କମ୍ ଅଛି, ଆମ ସ୍କୁଲ ଲେଭେଲରେ ସେମିତି ଷ୍ଟ୍ରେନ୍ଥେନ୍ ନାହିଁ, କଲେଜ ଲେଭେଲରେ ବି ଆଡିକୁଏଟ୍ ନାହିଁ, ପିଲାମାନଙ୍କୁ ସେମିତି ଟିଚର ମଧ୍ୟ ସେମିତି ଶିକ୍ଷା ଦେଉନାହାନ୍ତି ଯେଉଁଠିକି ବେଶୀ ଏକ୍ସପେରିଏନ୍ସିଆଲ ହେବ, ପ୍ରାକ୍ଟିକାଲ ହେବ। ତେଣୁ ପିଲାମାନେ ସେଠି ଯେଉଁ ଅଭିଜ୍ଞତାଟା ପାଉଛନ୍ତି, ସେମାନେ ବେଶୀ ସେଥିପାଇଁ ସୁଦକ୍ଷ ହେଇପାରୁଛନ୍ତି। ଆମର ପିଲାମାନେ ବେଶୀ ରଟ୍ ଲର୍ଣ୍ଣିଂ ଯାହାକୁ
ଆମେ କେବଳ ପୁସ୍ତକ ପୁସ୍ତକ ଭିତରେ ଆମର ଶିକ୍ଷା।
ପୁସ୍ତକ ଭିତରେ ଆଜିକାଲି ପୁସ୍ତକ ବି ପଢୁନାହାନ୍ତି।
ଆଜ୍ଞା ଆଜ୍ଞା କେବଳ
ଆଜିକାଲି ପୁସ୍ତକ ବି ପଢୁନାହାନ୍ତି, ସେ ଚାଟ୍ ଜିପିଟି ଆସିଗଲାଣି। ସେମାନେ ବର୍ତ୍ତମାନ ଟିଚର ପରିଶାନ ଅଛନ୍ତି। ଟିଚର ମାନେ ଖାତାରେ ମାର୍କ କୋଉଠି ଦେବେ ବୋଲି ସେ ଭାବି ପାରୁନାହାନ୍ତି, କାରଣ କ୍ଲାସରେ ସେ ଭାବୁଛନ୍ତି ଯେ ମୁଁ ଚାଟ୍ ଜିପିଟିରୁ କରିକି କରିଦେବି, କିନ୍ତୁ ଯେତେବେଳେ ଏକ୍ଜାମ୍ ଆସୁଛି, କ୍ୱେଶ୍ଚିନ୍ ପେପର ଆସୁଛି, ତାଙ୍କୁ ଲେଖିବାକୁ ପଡ଼ୁଛି, ଆଉ ତାଙ୍କର ଲେଖିବାର ଅଭ୍ୟାସ ନାହିଁ। ଆଉ ସମସ୍ତେ ମୋବାଇଲରେ ଟାଇପ୍ କରୁଛନ୍ତି, ତାଙ୍କ ହ୍ୟାଣ୍ଡ ରାଇଟିଂ ବି ଠିକ୍ ନାହିଁ। ଖାତା ଦେଖିଲା ବେଳକୁ ମାଷ୍ଟର ବହୁତ ଚିନ୍ତା କରୁ, ମୁଁ କେତେ ପିଲାକୁ ଫେଲ୍ କରିବି। ତେଣୁ
ଇଏ ଅତି ସଙ୍ଗୀନ ସ୍ଥିତି। ଯୋଉ କଥା ପ୍ରଫେସର ନାୟକ କହିଲେ ଯେ ଓଡ଼ିଶାରେ ଆମେ ଯଦି ଦେଖିବା, ଇଏ ଅତି ସଙ୍ଗୀନ ସ୍ଥିତି ଏବଂ ସେଇଥିପାଇଁ ଆଜି ଆମେ ଏ ମାନସ ମନ୍ଥନ କରୁଛେ ଯେ ଶିକ୍ଷା ଯଦି ହେଉଛି ଯେକୌଣସି ଜାତି, ଯେକୌଣସି ସମାଜର ଆଗକୁ ବଢ଼ିବାର ଶିକ୍ଷା ହେଉଛି ମେରୁଦଣ୍ଡ। ଆଉ ଶିକ୍ଷାଟା ଯଦି ଦୁର୍ବଳ ହେଇଯିବ, ସେ ଜାତି, ସେ ସମାଜ କେବେ ଆଗକୁ ଯାଇପାରିବ ନାହିଁ। ଆମେ ଯଦି ଆଜି ଆମର ମନ୍ତ୍ରୀମାନେ ଥିଲେ, 2036 ମସିହା ସୁଦ୍ଧା ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟ କରିବା ପାଇଁ ଯଦି ଆମକୁ ସ୍ୱପ୍ନ ଦେଖାଉଛନ୍ତି, ତ ଯଦି ଶିକ୍ଷାଟା ଠିକ୍ ନାହିଁ, ସେ ସ୍ୱପ୍ନ କେବେ ବି ସାକାର ହେଇପାରିବ ନାହିଁ। ମୁଁ ଅନ୍ୟ ପ୍ୟାନେଲିଷ୍ଟଙ୍କ ପାଖକୁ ଆସିବାକୁ ଚାହିଁବି। ଆମ ସହିତ ଅଛନ୍ତି ପ୍ରଫେସର ମହାପାତ୍ର ମଧ୍ୟ ଅଛନ୍ତି। ପ୍ରଫେସର ମହାପାତ୍ରଙ୍କର ଦୀର୍ଘ ଦିନର ଯେଉଁଭଳି ଭାବରେ ଇଗ୍ନୋରେ କାମ କରିବାର ଯେଉଁ ଅଭିଜ୍ଞତା ରହିଛି, ଯେଉଁ ରେଗୁଲେଟରୀର ଏଠି କଥା ଆସୁଛି, ଗୋଟେ ରେଗୁଲେଟରୀ ଗୋଟେ କ୍ୱାଲିଟି ଏଜୁକେସନ କୁ ଉପରକୁ ନେବା ପାଇଁ ଗୋଟେ ରାଜ୍ୟରେ ହଉ, ଦେଶରେ ହଉ, ତାର ଗୋଟେ ବଡ଼ ଭୂମିକା ଥାଏ। ତ ସେ ଦୃଷ୍ଟିରୁ ଆମେ ଯଦି ଦେଖିବା ଓଡ଼ିଶାର କଥା, ପ୍ରଫେସର ମହାପାତ୍ର, ଆପଣ କେମିତି ଦେଖୁଛନ୍ତି? କୋଉଠି କମି ରହିଯାଉଛି? କ'ଣ ଚ୍ୟାଲେଞ୍ଜେସ୍ ରହୁଛି? କ'ଣ ହେବା ଦରକାର?
ଦେଖନ୍ତୁ, ରାଷ୍ଟ୍ରୀୟ ଶିକ୍ଷାନୀତି 2020ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି ଭାରତବର୍ଷରେ ଏବଂ ଓଡ଼ିଶା ମଧ୍ୟ ତା ଭିତରେ ଗୋଟେ ଅଂଶୀଦାର, ସେଟା ଗୋଟେ ଫ୍ରାଗମେଣ୍ଟେଡ୍ ଶିକ୍ଷା ବ୍ୟବସ୍ଥା ଅଛି। ଫ୍ରାଗମେଣ୍ଟେଡ୍ କାହିଁକି ନା ଆମର ସ୍କୁଲ ଏଜୁକେସନ୍ ସହିତ ହାୟର ଏଜୁକେସନ୍ର କୌଣସି ସମ୍ପର୍କ ନାହିଁ। ଆମର ବୈଷୟିକ ଶିକ୍ଷା ଏବଂ ଦକ୍ଷତା ବିକାଶ ଶିକ୍ଷା ଦୁଇଟା ଭିତରେ କୌଣସି ତାରତମ୍ୟ, କୌଣସି ଇଏ ନାହିଁ, ସିମିଲାରିଟି ନାହିଁ। So school education, vocational education, skill education, technical education, higher education, ଏଗୁଡ଼ାକ ଭିତରେ କିଛି କୋରିଲେସନ୍ ନାହିଁ।
ଇଭେନ୍ ହାୟର ଏଜୁକେସନ୍ ଲେଭେଲରେ ମଧ୍ୟ medical education, health education, law education ବା ଅନ୍ୟ ଯେଉଁ education, general education, technical education, ତା ଭିତରେ ମଧ୍ୟ କୌଣସି ଇଏ ନାହିଁ। ତ ରାଷ୍ଟ୍ରୀୟ ଶିକ୍ଷାନୀତିର ମୂଳ ଉଦ୍ଦେଶ୍ୟ ହେଲା ଯେ ଯେଉଁ ଫ୍ରାଗମେଣ୍ଟେଡ୍ ଆମର ଏଜୁକେସନ୍ ସିଷ୍ଟମ୍ ଅଛି, ତାକୁ କେମିତି ଗୋଟେ ଫ୍ରେମୱାର୍କ ଭିତରକୁ ଅଣାଯିବ, ତାକୁ କେମିତି ଗୋଟେ ଇଣ୍ଟିଗ୍ରେଟ୍ କରାଯିବ। ସୋ ସେଇ ଯେଉଁ ଫ୍ରେମୱାର୍କ ତିଆରି କରାଗଲା, ମୋର ମତରେ ପ୍ରଥମ ଯେଉଁ ନ୍ୟାସନାଲ କ୍ରେଡିଟ୍ ଫ୍ରେମୱାର୍କ ସରକାର ତିଆରି କଲେ, 2022ରେ ନ୍ୟାସନାଲ କ୍ରେଡିଟ୍ ଫ୍ରେମୱାର୍କ କଲେ ଏବଂ ନ୍ୟାସନାଲ କ୍ରେଡିଟ୍ ଫ୍ରେମୱାର୍କ ଭିତରେ ସ୍କୁଲ ଏଜୁକେସନକୁ ଆଣିଲେ, ଭୋକେସନାଲ ଏଜୁକେସନକୁ ଆଣିଲେ, ସ୍କିଲ୍ ଏଜୁକେସନକୁ ଆଣିଲେ, ହାୟର ଏଜୁକେସନକୁ ଆଣିଲେ, ଟିଚର ଏଜୁକେସନକୁ ଆଣିଲେ, ଟେକ୍ନିକାଲ ଏଜୁକେସନକୁ ଆଣିଲେ। ପ୍ରଥମ ଥର ପାଇଁ ଭାରତବର୍ଷରେ ଗୋଟେ ଇଣ୍ଟିଗ୍ରେଟେଡ୍ ନ୍ୟାସନାଲ କ୍ରେଡିଟ୍ ଫ୍ରେମୱାର୍କ ହେଲା ଏବଂ ଏଇ ଯେଉଁ ନ୍ୟାସନାଲ କ୍ରେଡିଟ୍ ଫ୍ରେମୱାର୍କ ହେଲା, ତା ଭିତରେ National Credit Framework for School Education ବି ତିଆରି ହେଲା, National Credit Framework for the Higher Education ତିଆରି ହେଲା, National Credit Framework for Teacher Education ହେଲା and National Skill Education Framework ମଧ୍ୟ ହେଲା। ଆପଣ ଚିନ୍ତା କରନ୍ତୁ, ଆମେ ବର୍ତ୍ତମାନ ଏଇ ସେପ୍ଟେମ୍ବରରେ 5 ବର୍ଷ ନ୍ୟାସନାଲ ଏଜୁକେସନ୍ ପଲିସିର ପୂର୍ତ୍ତିକୁ ସେଲିବ୍ରେଟ୍ କରିବା। ମୋର ମତରେ 4 ବର୍ଷ ଭିତରେ ଯେଉଁ ଫ୍ରେମୱାର୍କ ସବୁ ତିଆରି ହେଇଛି ବା ରେଗୁଲେସନ୍ ପାଇଁ, ରେଗୁଲେସନ୍ କ'ଣ ହେବ ନା ଯେଉଁ କରିକୁଲମ୍ ତିଆରି ହେଇଛି, ସ୍କୁଲ ଏଜୁକେସନ୍ ହଉ, ଟେକ୍ନିକାଲ, ଭୋକେସନାଲ, ସ୍କିଲ୍, ଜେନେରାଲ ଏଜୁକେସନର ଯେଉଁ କରିକୁଲମ୍ ହେଇଛି, ଯେଉଁ pedagogy, method of teaching and learning ହେଇଛି, ଯେଉଁ ଆସେସମେଣ୍ଟ ପ୍ରୋସେସ୍ ହେଇଛି ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଯେଉଁ ଷ୍ଟୁଡେଣ୍ଟର ୱେଲବିଙ୍ଗ। ଆମେ ଏଠି ସୁଇସାଇଡ୍ କଥା କହୁଛେ, ଆମେ ଏଠି ଆକ୍ସେସିବିଲିଟି କଥା କହୁଛେ, ଆମେ ଷ୍ଟୁଡେଣ୍ଟ ୱେଲଫେୟାର କଥା କହୁଛେ। ସୋ ସେମାନଙ୍କର ଯେଉଁ overall mental, physical, emotional, intellectual growth ପାଇଁ ଯେଉଁ ସବୁ ଜିନିଷ ଦରକାର, ସବୁଗୁଡ଼ାକୁ ନେଇକରି ଗୋଟେ ଫ୍ରେମୱାର୍କ ତିଆରି ହେଇଛି। ସୋ ସେଇ କଣ୍ଟେକ୍ସଟରେ ଯଦି ଆମେ ଓଡ଼ିଶାକୁ ଦେଖିବା, ମୁଁ ଭାବୁଛି ଯେ ଆମ ପାଖରେ, ଆମ ସାମ୍ନାରେ ଗୋଟେ ବ୍ୟୁଟିଫୁଲ୍ ଫ୍ରେମୱାର୍କ ତିଆରି କରାକିରି ଭାରତ ସରକାର ଦେଇଛନ୍ତି ଏବଂ ଓଡ଼ିଶା ଗୋଟେ ପଛୁଆ ରାଜ୍ୟ ହିସାବରେ ଗଣିତ। ଆମର ଯଦି ଗ୍ରସ୍ ଏନରୋଲମେଣ୍ଟ ରେସିଓକୁ ଆମେ କମ୍ପେୟାର କରିବା ତାମିଲନାଡ଼ୁ ସାଙ୍ଗରେ, ଆମେ ବର୍ତ୍ତମାନ 20% ହାୟର ଏଜୁକେସନରେ ଇଭିନ୍ ପହଞ୍ଚି ପାରୁନେ ଗ୍ରସ୍ ଏନରୋଲମେଣ୍ଟ ରେସିଓରେ, ବଟ୍ ତାମିଲନାଡ଼ୁର gross enrollment ratio is 49%। और ଆମର ନ୍ୟାସନାଲ ଏଜୁକେସନ୍ ପଲିସି କହୁଛି ବାଇ 2035 ଆମେ ଗ୍ରସ୍ ଏନରୋଲମେଣ୍ଟ ରେସିଓକୁ 50%କୁ ନେବା। ତାମାନେ ଯଦି ତାମିଲନାଡ଼ୁ ସେଟା ଦେଖିବ, ଆରେ ଆମେ ତ 49%ରେ ଅଛୁ, ଆମକୁ 35 ବେଳକୁ ଆଉ 1% ବଢ଼େଇବାକୁ ପଡ଼ିବ। ଓଡ଼ିଶା କହିବ ଯେ ମୁଁ ତ ଡବଲରୁ ଆହୁରି ବଢ଼ିବାକୁ ପଡ଼ିବ। ଆସାମ କହିବ ମୋତେ ଡବଲରୁ ଆହୁରି, ଝାଡ଼ଖଣ୍ଡ କହିବ ମୋତେ ଡବଲରୁ ଆହୁରି ବଢ଼ିବାକୁ। So the idea is, it is not Odisha, it is not Tamil Nadu, ସମସ୍ତଙ୍କୁ ଗ୍ରସ୍ ଏନରୋଲମେଣ୍ଟ ରେସିଓକୁ ଆଗକୁ ବଢ଼େଇବାକୁ ପଡ଼ିବ। ସେଥିପାଇଁ ଗୋଟେ ଫ୍ରେମୱାର୍କ ଯେଉଁଟା ତିଆରି ହେଇଛି, ହଲିଷ୍ଟିକ୍ ଫ୍ରେମୱାର୍କ ହେଇଛି, ଯେଉଁଥିରେ କି ସେନାପତି ସାର୍ ବର୍ତ୍ତମାନ କହୁଥିଲେ ଯେ holistic growth, holistic, multidisciplinary, skill based, value based education right from the middle level to the secondary level to the higher education ଯେଉଁଟା ଦିଆଯାଇପାରିବ। ମୁଁ ଭାବୁଛି ଓଡ଼ିଶା ମଧ୍ୟ ଅଗ୍ରଗତି କରିପାରିବ ଯଦି ଆମେ ସେ ଫ୍ରେମୱାର୍କକୁ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରିବା।
ନିଶ୍ଚିତ ରୂପେ। ଆପଣଙ୍କୁ କ'ଣ ଲାଗୁଛି ଯେ ଜାତୀୟ ଶିକ୍ଷାନୀତି ଓଡ଼ିଶା ସରକାର ମଧ୍ୟ ଉଚ୍ଚ ଶିକ୍ଷା ସ୍ତରରେ ଏବଂ ସ୍କୁଲ ଶିକ୍ଷା ସ୍ତରରେ ମଧ୍ୟ ଆପଣେଇ ସାରିଛନ୍ତି, ସେ ନେଇ ଅନେକ କାମ ଚାଲିଛି। ସମ୍ପୂର୍ଣ୍ଣ ରୂପେ ଛାତ୍ରଛାତ୍ରୀ ଏବଂ ପୁରା ଆମର ଏଜୁକେସନ ଇକୋସିଷ୍ଟମ ଜାତୀୟ ଶିକ୍ଷାନୀତି, ନ୍ୟାସନାଲ ଏଜୁକେସନ ପଲିସିରୁ ଫାଇଦା ଯେତେବେଳେ ପାଇବ, କେତେ ବର୍ଷ ଲାଗିଯାଇପାରେ ଅନ୍ତତଃ ପକ୍ଷେ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ରାଷ୍ଟ୍ରୀୟ ଶିକ୍ଷାନୀତି 2020ରେ ଆସିଲା। ଶିକ୍ଷାନୀତିରେ ଯାହା ବ୍ୟବସ୍ଥା କରାଯାଇଛି, ସେଥିରେ କୁହାଯାଇଛି ଯେ ବାଇ 2040, ତାମାନେ 2040, ଆସନ୍ତା 2 ଦଶନ୍ଧି ଭିତରେ ଭାରତର ଯେଉଁ ଶିକ୍ଷା ବ୍ୟବସ୍ଥାକୁ ରାଷ୍ଟ୍ରୀୟ ଶିକ୍ଷାନୀତି ଭିତରେ କୁହାଯାଇଛି, ସେଟା ସମ୍ପୂର୍ଣ୍ଣ ଭାବରେ ଭାରତ ଆଚିଭ୍ କରିବ ବାଇ 2040। ଏବଂ 2040 ପରେ ଏଟାର ଗୋଟେ କମ୍ପ୍ରିହେନ୍ସିଭ୍ ରିଭ୍ୟୁ କରିବା ପାଇଁ ମଧ୍ୟ ସଜେସନ୍ ଦିଆଯାଇଛି।
ପ୍ରଫେସର ମହାପାତ୍ର, କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଆମ ଓଡ଼ିଶା ପାଇଁ କିନ୍ତୁ ଟାର୍ଗେଟ ଆହୁରି ଶୀଘ୍ର ଦରକାର। ଆମକୁ 36 ସୁଦ୍ଧା ଆମେ ଓଡ଼ିଶାକୁ ବିକାଶ ଶ୍ରେଣୀରେ ନେବାକୁ ପଡ଼ିବ।
ବିଲକୁଲ। ବିଲକୁଲ। ଓଡ଼ିଶା, ବିକଶିତ ଓଡ଼ିଶା 2036 ଏବଂ ବିକଶିତ ଭାରତ 2047ର ଯେଉଁ ଟାର୍ଗେଟ୍ ଅଛି, ଆମକୁ 36 ଭିତରେ ଯଦି ତାକୁ ଆଚିଭ୍ କରିବାକୁ ପଡ଼ିବ, ତାହେଲେ ମୁଁ ଭାବୁଛି ଯୁଦ୍ଧ ଭିତରେ ଆମର ସରକାର ଯେଉଁ ଆଜି ଆମର ମାନ୍ୟବର ମନ୍ତ୍ରୀମାନେ ଏଠି ଥିଲେ, ସ୍କୁଲ ଶିକ୍ଷା, ଉଚ୍ଚ ଶିକ୍ଷା ଏବଂ ବୈଷୟିକ ଶିକ୍ଷା ଏବଂ ହେଲ୍ଥ ରିଲେଟେଡ୍ ଶିକ୍ଷା, ଏଗୁଡ଼ାକର ଗୋଟେ ସମନ୍ୱୟ ଠିକ୍ ଭାବରେ ରକ୍ଷା କରିକିରି ଆଗକୁ ବଢ଼ିଲେ ଆମେ ନିଶ୍ଚୟ 2036 ଭିତରେ ଯେଉଁ ଟାର୍ଗେଟକୁ ଦିଆଯାଇଛି ଆମ ସାମ୍ନାରେ, ତାକୁ ଆଚିଭ୍ କରିପାରିବା।
ନିଶ୍ଚିତ ରୂପେ ଇଏ ବହୁତ ବଢ଼ିଆ କଥା। ଯେମିତି କିଛି ସମୟ ତଳେ ପ୍ରଫେସର ନାୟକ ଦଉଥିଲେ ଉଦାହରଣ, ସେ ଯେତେବେଳେ ଯାଇଥିଲେ ବିଦେଶକୁ ଏବଂ ତାଙ୍କର ଯେଉଁ ଏକ୍ସପିରିଏନ୍ସ, ଯେଉଁ ଅଭିଜ୍ଞତା, ସେ କହୁଥିଲେ ଯେ ସେଠି କିଭଳି ଭାବରେ ଖାଲି ପୁସ୍ତକ ଭିତରେ ପାଠପଢ଼ା ସୀମିତ ନାହିଁ, ସେଠି ପ୍ରାକ୍ଟିକାଲ ଓରିଏଣ୍ଟେଡ୍ ପାଠପଢ଼ା ଏବଂ ଜାତୀୟ ଶିକ୍ଷାନୀତିର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଇଟା ଏବଂ ଶିକ୍ଷାଟା କେମିତି ରୋଜଗାରର ମାଧ୍ୟମ ହେଇପାରିବ। ଏବଂ 1000 ଡିଗ୍ରୀ ଆମ ପାଖରେ ଥିବ, ଆମେ କ୍ୱାଲିଫିକେସନ ଆମର ଯାହା ଶିକ୍ଷାଗତ ଯୋଗ୍ୟତା ଆମ ପାଖରେ ବହୁତ କିଛି ଥିବ, କିନ୍ତୁ ଯଦି ସେଟା ଆମକୁ ରୋଜଗାର ଦେଇପାରୁନି, ଆମେ ଯଦି ଇନକମ୍ ଜେନେରେଟ୍ କରିପାରୁନେ, ସେ ଡିଗ୍ରୀର କୌଣସି ମୂଲ୍ୟ ନାହିଁ। ମୁଁ ପ୍ରଫେସର ସ୍ୱାଇଁଙ୍କ ପାଖକୁ ଆସିବାକୁ ଚାହିଁବି ସେ ପ୍ରସଙ୍ଗରେ ଏବଂ ଆପଣଙ୍କୁ କ'ଣ ଲାଗୁଛି ଯେ ଆଜିକାର ସ୍ଥିତିରେ ଯେଉଁଠି ଶିକ୍ଷା ଅଛି ଏବଂ ଗୋଟେ ଶିକ୍ଷା ରୋଜଗାର ଦେବାର ମାଧ୍ୟମ ବନିବା ଏବଂ ସେଇଟା କେତେ ଜରୁରୀ ଏବଂ ଆଜିକାର ସ୍ଥିତି ଆପଣ କେମିତି ଦେଖୁଛନ୍ତି ଏବଂ କ'ଣ କାମ ହେବା ଦରକାର ସେ ଦିଗରେ, ଓଡ଼ିଶାରେ କେମିତି ସ୍ଥିତି?
ଧନ୍ୟବାଦ ଆପଣଙ୍କୁ ଏବଂ ମୁଁ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ, ଏଇଭଳି ଏକ ପ୍ଲାଟଫର୍ମ ଆମ ସମଗ୍ର ଓଡ଼ିଶା ପାଇଁ ଯୋଗାଇ ଦେଇଛନ୍ତି। ଏବେ ଆସୁଛି ଆପଣଙ୍କ ପ୍ରଶ୍ନର ଉତ୍ତରକୁ। ଓଡ଼ିଶାରେ ଯେଉଁ ଶିକ୍ଷା ନିବେଶ ସମ୍ଭାବନା ସୃଷ୍ଟି କରାଯାଇଛି ଏବଂ ସେଥିରେ ମୁଖ୍ୟ ଭୂମିକା ନିର୍ବାହ କରିଛି ଜାତୀୟ ଶିକ୍ଷାନୀତି 2020। ମୁଁ ଗୋଟିଏ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟ କରୁଛି, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ, ଯେଉଁଠି ଗୁଣଗତ ଶିକ୍ଷାକୁ, କ୍ୱାଲିଟି ଏଜୁକେସନକୁ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଏ। କାରଣ ଏହା ହେଉଛି ବୋଧହୁଏ ସର୍ବଭାରତୀୟ ସ୍ତରରେ ପ୍ରଥମ ବିଶ୍ୱବିଦ୍ୟାଳୟ ସଂସ୍କୃତିକୁ ନେଇ। ସଂସ୍କୃତି କହିଲେ ଶିକ୍ଷା ସଂସ୍କୃତିର ଗୋଟେ ଅଙ୍ଗ ହେଇପାରେ, କିନ୍ତୁ ଶିକ୍ଷା କହିଲେ ସାମଗ୍ରିକ ଭାବେ ସଂସ୍କୃତି ନୁହେଁ। ଆମର ଶିକ୍ଷାର ମୂଳ ଲକ୍ଷ୍ୟ ହେଉଛି ଚରିତ୍ର ଗଠନ ଏବଂ ଚରିତ୍ର ଗଠନ ସହିତ ଆମେ ଆମ ବିଶ୍ୱବିଦ୍ୟାଳୟରେ ଗୁରୁତ୍ୱ ଦେଇଛୁ ଆମର ପରଫର୍ମିଂ ଆର୍ଟ ବା ଭିଜୁଆଲ ଆର୍ଟ ବା ଲିଟେରାରୀ ଆର୍ଟକୁ, କଲଚରାଲ ଆର୍ଟକୁ। ଆମେ ତା ଭିତରେ ଓଡ଼ିଶାକୁ କେମିତି ସାମଗ୍ରିକ ଭାବରେ ଉର୍ଦ୍ଧ୍ୱକୁ ନେବାକୁ ହେବ ଏବଂ ଜାତୀୟ ଶିକ୍ଷାନୀତି ଯାହା ବ୍ୟବସ୍ଥା ତା ଭିତରେ ରହିଛି, ତାକୁ ଆମେ ସାମ୍ନାରେ ରଖି, କାରଣ ଆମର ଯେଉଁ ଛାତ୍ରଛାତ୍ରୀମାନେ, ଯେଉଁ ଯୁବପିଢ଼ିମାନେ ଆସୁଛନ୍ତି, ଯାହା ଆଲୋଚନା ହେଉଥିଲା ପୂର୍ବ ଅଧିବେଶନରେ, ଏହି ଅଧିବେଶନରେ, ଚରିତ୍ର ଗଠନ ହେଉଛି ସବୁଠାରୁ ବଡ଼ କଥା। ଗୋଟିଏ ଅନୁଷ୍ଠାନ କହିଲେ, ଶିକ୍ଷାନୁଷ୍ଠାନ କହିଲେ କେବଳ ତା'ର ଶ୍ରେଣୀକକ୍ଷକୁ ବୁଝାଏ ନାହିଁ ଏବଂ ଏକ ବହୁମହଲା ବିଶିଷ୍ଟ କୋଠାଘରକୁ ବୁଝାଏ ନାହିଁ, ବୁଝାଏ ତାର ଗୁଣାତ୍ମକ ଶିକ୍ଷାକୁ। କେମିତି ଚରିତ୍ର ଗଠନ କରାଯାଇପାରିବ, ଆମ ଭିତ୍ତିଭୂମିକୁ ଦୃଢ଼ କରାଯାଇପାରିବ ଏବଂ ଆମେ ତାରି ମାଧ୍ୟମରେ ଆମେ ଆମ ବିଶ୍ୱବିଦ୍ୟାଳୟରେ ଦେଖାଇ ଦେଇଛୁ କେମିତି ସ୍କଲ୍ପଚରରେ ବା ପ୍ରସ୍ତରରେ ଆମର କଳାକୁ, ଆମର ଭାସ୍କର୍ଯ୍ୟକୁ, ଆମର ଯେଉଁ ପରମ୍ପରା ଅଛି, ସେ ପରମ୍ପରାକୁ କେମିତି ପ୍ରସ୍ତର ମାଧ୍ୟମରେ ପ୍ରସ୍ଫୁଟିତ କରିବାକୁ ହୁଏ। ଆମର ଯେଉଁ ଖଣ୍ଡଗିରି, ଉଦୟଗିରିର କଥା କୁହନ୍ତୁ, ଓଡ଼ିଶା ପରିପ୍ରେକ୍ଷୀରେ ଆମର କୋଣାର୍କ, ପୁରୀର କଥା କୁହନ୍ତୁ, ଆମେ ତାର ରିପ୍ଲିକା ସୃଷ୍ଟି କରିଛୁ ବିଶ୍ୱବିଦ୍ୟାଳୟରେ। ତେଣୁ ସବୁଠାରୁ ବଡ଼ କଥା ହେଉଛି ଚରିତ୍ର ଗଠନ ଏବଂ ସେଥିରେ ସରକାରଙ୍କର ଯେତିକି ଭୂମିକା ରହିଛି, ଶିକ୍ଷକମାନଙ୍କର ସେତିକି ଭୂମିକା ରହିଛି, ଆମର ଅଭିଭାବକମାନଙ୍କର ସେତିକି ଭୂମିକା ରହିଛି, ସର୍ବସାଧାରଣଙ୍କର ସେତିକି ଭୂମିକା ରହିଛି। ଆମେ ପରାମର୍ଶ ଦେବା, ଆମେ ସଚେତନ କରିବା, ଆମେ ଏକାଠି ହେବା। ସମସ୍ତେ ଯଦି ଏକାଠି ନ ହୋଇପାରିବ, ଆମେ ଯେତେବେଳେ କହୁଛେ ବିକଶିତ ଓଡ଼ିଶା କଥା, 2036 ମସିହାର ଓଡ଼ିଶା କଥା, ଯେତେବେଳେ ଓଡ଼ିଶା ତାର ଶତବର୍ଷ ପାଳନ କରିବ ସ୍ୱତନ୍ତ୍ର ପ୍ରଦେଶ ଭାବରେ, ସେତେବେଳେ ଆମେ ଓଡ଼ିଶାକୁ କିଭଳି ଦେଖିବା, ସେଥିପାଇଁ ଆମ ପାଖରେ ଗୋଟେ ଆହ୍ୱାନ ଏବଂ ଆମ ପାଖରେ ତା ସହିତ ଗୋଟେ ସୁଯୋଗ ବି ରହିଛି। ସେ ସୁଯୋଗଟି ହେଉଛି ଆମେ କେମିତି ଆମ ଯୁବପିଢ଼ିକୁ ପରିବର୍ତ୍ତନ କରିବା, ଆମ ଯୁବପିଢ଼ିଙ୍କୁ ସେଇ ଦିଗରେ କେମିତି ଆଗେଇ ନେବା। ଏଥିରେ ଆମର ସମସ୍ତଙ୍କର ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କାରଣ ଆମେମାନେ ସମସ୍ତେ ଜାଣିଛେ ଯେ ଭାରତର ଆତ୍ମା ହେଉଛି ଏହାର ବେଦ, ଉପନିଷଦ, ପୁରାଣ ଇତ୍ୟାଦି। ମୁଁ ମୋର ପରମ ସୌଭାଗ୍ୟ, ମୁଁ ଆଉ ଗୋଟିଏ ବିଶ୍ୱବିଦ୍ୟାଳୟରେ କାମ କରୁଛି, ତାହା ହେଉଛି ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପୁରୀ, ଯେଉଁଠି ସଂସ୍କୃତ ପ୍ରତିଦିନ ଗାନ କରାଯାଏ, ସଂସ୍କୃତ ଚର୍ଚ୍ଚା କରାଯାଏ ଏବଂ ଭାରତର ଆତ୍ମା ପ୍ରକୃତରେ ତାରି ଭିତରେ ଆମେ ଅନୁଭବ କରିପାରିବା ଯଦି ଆମେ ଆମ ପୁରାଣକୁ, ଆମ ଶାସ୍ତ୍ରକୁ ସର୍ବଭାରତୀୟ କେବଳ ନୁହେଁ, ସମଗ୍ର ବିଶ୍ୱର ବିଭିନ୍ନ କୋଣ ଅନୁକୋଣକୁ କେମିତି ଯାଇ ପହଞ୍ଚିବ ତାହା ଦେଖିବା। ଏବଂ ତାହା ହିଁ ଆମର ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ହିଁ ଚିନ୍ତା କରୁଛନ୍ତି, ବିକଶିତ ଭାରତର ସ୍ୱପ୍ନ ଦେଖୁଛନ୍ତି ଏବଂ 2047 ମସିହା ବେଳକୁ ତାହା ସମ୍ଭବ ହେବ ବୋଲି ଆମେ ଆଶା କରୁଛେ।
ନିଶ୍ଚିତ ରୂପେ
ଏବଂ ସେଥିପାଇଁ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ସେଇଥିରେ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ ମନେ କରୁ।
ନିଶ୍ଚିତ ରୂପେ ପ୍ରଧାନମନ୍ତ୍ରୀ ଯେଉଁ କଥା ବାରମ୍ବାର କହୁଛନ୍ତି ଯେ ଜ୍ଞାନ ଆଧାରିତ ଅର୍ଥନୀତି, ଆମର ଭାରତର ଅର୍ଥନୀତି ଯେଉଁଭଳି ଭାବରେ ଚତୁର୍ଥ ସ୍ଥାନରେ ପହଞ୍ଚିଛି ସମଗ୍ର ବିଶ୍ୱରେ, ଆମେ ସବୁଠୁ ଚତୁର୍ଥ ବଡ଼ ଅର୍ଥନୀତି, ତୃତୀୟ, ଦ୍ୱିତୀୟ, ଏକ ନମ୍ବର ସିଆଡ଼କୁ ଆମେ ଯେତେବେଳେ ଯିବା, ଆମର ତାର ମାଧ୍ୟମ ହେବ ଜ୍ଞାନ, ନଲେଜ, ଏଜୁକେସନ। ସେ ଆଧାରରେ ଆମ ଅର୍ଥନୀତି ଆଗକୁ ବଢ଼ିବ, ଏ କଥା ପ୍ରଧାନମନ୍ତ୍ରୀ କହୁଛନ୍ତି। କିନ୍ତୁ ଯେଉଁ କଥା ଆମର ସବୁଠୁ ବଡ଼ ଚ୍ୟାଲେଞ୍ଜ ଆମ ପାଖରେ ରହିଛି, ସେ ଚ୍ୟାଲେଞ୍ଜକୁ କେମିତି ପାର କରିବା ଏବଂ ଆମେ ଆଗକୁ ବଢ଼ିବା, ଆମ ସହିତ ଚତୁର୍ଥ ପ୍ୟାନେଲିଷ୍ଟ ଯିଏ ଅଛନ୍ତି ଶ୍ରୀଯୁକ୍ତ ଶାକ୍ୟ ସିଂହ ମହାପାତ୍ର, ଆପଣମାନେ ଜାଣିଥିବେ ନିଶ୍ଚିତ ରୂପେ। ଏବଂ ଶାକ୍ୟ ସିଂହ ବାବୁ ଜଣେ ଯୁବ ଉଦ୍ୟୋଗୀ ଏବଂ ତାଙ୍କର ଲକ୍ଷ୍ୟ ହୋଇଛି, ତାଙ୍କର ଭିଜନ ରହିଛି ଭାରତକୁ କିଭଳି ଭାବରେ ସମଗ୍ର ବିଶ୍ୱରେ ରୋବୋଟ କ୍ୟାପିଟାଲ ଭାବରେ ସିଏ ପ୍ରତିଷ୍ଠା କରିବେ, ଭାରତ ସେ ଦିଗରେ ଆଗକୁ ବଢ଼ିବ। ସାକ୍ ରୋବୋଟିକ୍ର ସେ ହେଉଛନ୍ତି ପ୍ରତିଷ୍ଠାତା ଏବଂ ସିଇଓ ଏବଂ ଭାରତ ସରକାରଙ୍କ ଦ୍ୱାରା ସିଏ ମଧ୍ୟ ତାଙ୍କର ଷ୍ଟୋରି, ତାଙ୍କର ସଫଳତାର ଷ୍ଟୋରି ମଧ୍ୟ ଫିଚର କରାଯାଇଥିଲା। ଶାକ୍ୟ ସିଂହ ବାବୁ, ମୁଁ ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବି ଏବଂ ଯୁବପିଢ଼ିଙ୍କୁ ଯେଉଁ ଯେତେବେଳେ ଆମ ପାଖରେ ଅନେକ ଛାତ୍ର ଅଛନ୍ତି, ଆମ ପାଖରେ ଚ୍ୟାଲେଞ୍ଜ ଯେତେବେଳେ ଅନେକ ରହିଛି, ଯେଉଁ ଆମର ପୂର୍ବ ତିନି ପ୍ୟାନେଲିଷ୍ଟ ଆମ ପାଖରେ କହିଲେ, ସେ ଚ୍ୟାଲେଞ୍ଜକୁ ନେଇକରି ଯଦି ଆମେ ଓଡ଼ିଶା କଥା ଚିନ୍ତା କରିବା, ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି କେମିତି ସାକାର ହେଇପାରିବ? କେମିତି ଆପଣ ଯେଉଁ ଭାରତକୁ ରୋବୋଟର କ୍ୟାପିଟାଲ ଭାବରେ ବନେଇବା ପାଇଁ ଚାହୁଁଛନ୍ତି, କେମିତି ସେ ସ୍ୱପ୍ନ ସାକାର ହେଇପାରିବ? ଏତେ ଚ୍ୟାଲେଞ୍ଜ ଆମ ପାଖରେ।
ପ୍ରଥମେ ଆପଣଙ୍କୁ ଧନ୍ୟବାଦ, ଏଇ ମଞ୍ଚରେ ମୋତେ ଜାଗା ଦେଇଛନ୍ତି। ଆଉ ମୁଁ ଆଜି ପ୍ରଥମେ ଓଡ଼ିଶା କଥା ଯେତେବେଳେ ଆମେ କହିବା କଥା, ଯେଉଁ ଶିକ୍ଷାର ଗୁଣବତ୍ତା କଥା ଆମେ କଥା ହେଉଛୁ, ଆଉ ଯେତେବେଳେ ପ୍ରଫେସର ସାର୍ କହୁଥିଲେ ଯେଉଁ ମ୍ୟାଟେରିଆଲ ଆମ ୟୁନିଭର୍ସିଟିକୁ ଆସୁଛନ୍ତି, ଆମେ ତାକୁ ପ୍ରୋସେସିଂ କରିକି ଗୋଟେ ଭଲ ରିସୋର୍ସ କରିକି ଇଣ୍ଡଷ୍ଟ୍ରିକୁ କେମିତି ସପ୍ଲାଏ କରିବୁ, ସେଇଠି ଗୋଟେ ବହୁତ ଚ୍ୟାଲେଞ୍ଜ ଅଛି। ଯଦି ଆପଣ ଓଡ଼ିଶାକୁ ଦେଖିବେ, ଏଠି ଆପଣଙ୍କର 7000 ପଞ୍ଚାୟତ କଥା ଆମେ କଥା ହେବା, ଓଡ଼ିଶାକୁ 314 ବ୍ଲକ ଦେଖିବେ, ଆମର ଗୋଟେ ଇକ୍ୱାଲିଟି ଅଫ୍ ଏଜୁକେସନ୍ କଥା ଆମେ ପ୍ରଥମେ କଥା ହେବା। ଆମେ ଯେଉଁ ଏଜୁକେସନ୍ ଅଛି, ଆମେ ପିଲାଙ୍କୁ ଖାଲି ପାଠ ପଢ଼ାଉଛୁ, ପିଲା କେମିତି ପରୀକ୍ଷାରେ ପାସ୍ କରିବେ, ଆଉ କିନ୍ତୁ ପରୀକ୍ଷାରେ ପିଲା ପାସ୍ କଲେ ସେଇ ସାର୍ଟିଫିକେଟ୍ ପିଲାଙ୍କୁ ଚାକିରି ଖଣ୍ଡେ ଦେଇପାରିବ କି, ରୋଜଗାରକ୍ଷମ କରିପାରିବ କି? ଆମ ପିଲାଙ୍କ ଭିତରେ ଗୋଟେ ଲିଡରସିପ୍ କ୍ୱାଲିଟି କେମିତି ଡେଭଲପ୍ କରିବା, ପିଲାଙ୍କ ଭିତରେ ଗୋଟେ ପ୍ରୋବ୍ଲେମ୍ ସଲଭିଂ ଏବିଲିଟି, ତାଙ୍କର ଇନୋଭେଟିଭ୍ ଆପ୍ରୋଚ୍ ଆଉ କ୍ରିଏଟିଭିଟି ଆମେ ପିଲାଙ୍କୁ କେମିତି ଶିକ୍ଷା ଦେବା, ଇଏ ଗୋଟେ ବଡ଼ ପ୍ରଶ୍ନ। ଯଦି ଆଜିର ଦିନ ଆମେ କହିବା କ୍ୱାଲିଟି ଏଜୁକେସନ୍ କଥା, ମୁଁ କହିବି ଭଲ ପାଠ ପଢ଼ାଇବା ସହିତ ପିଲାଙ୍କୁ ଫଣ୍ଡାମେଣ୍ଟାଲ କନସେପ୍ଟର କ୍ଲିୟର ରହିବା ଦରକାର, ଆଉ ପିଲାଙ୍କୁ ବିଭିନ୍ନ ପ୍ରକାର କୋ କରିକୁଲାର ଆକ୍ଟିଭିଟି ଇନଭଲ୍ଭ କରିକି ପିଲାମାନଙ୍କର ଲିଡରସିପ୍ ଏବିଲିଟି ତିଆରି କରିବା ଦରକାର। ଯେତେବେଳେ ଆମେ କହୁଛୁ ଅନଏମ୍ପ୍ଲୟମେଣ୍ଟ ଗୋଟେ ବଡ଼ ପ୍ରୋବ୍ଲେମ୍, ଅନଏମ୍ପ୍ଲୟମେଣ୍ଟର ସଲ୍ୟୁସନ୍ କ'ଣ? ତାର ସଲ୍ୟୁସନ୍ ନୁହଁ କ୍ୱାଲିଟି ଏଜୁକେସନ୍। ତାର ସଲ୍ୟୁସନ୍ ହେଉଛି ଗୋଟିଏ ଧାରେ କ୍ୱାଲିଟି ଏଜୁକେସନ୍, କିନ୍ତୁ ତାର ସବୁଠୁ ବଡ଼ ସଲ୍ୟୁସନ୍ ହେଉଛି ଅଣ୍ଟରପ୍ରିନରସିପ୍। ଆମକୁ ଯଦି ଓଡ଼ିଶା ରାଜ୍ୟକୁ ଦେଖିବା, ଏଠି 3ରୁ 4 ଲକ୍ଷ ଲୋକ ସରକାର ଯେ ଚାକିରି ପାଆନ୍ତି, କିନ୍ତୁ ବାକି ଲୋକ ଏଠି ଚାକିରି ପାଆନ୍ତିନି, ବାହାରକୁ ଯାଆନ୍ତି। କ'ଣ ପାଇଁ? ଆମର ଏଠି ଜବ୍ କ୍ରିଏଟର ନାହାନ୍ତି, ଏଠି ସବୁ ଜବ୍ ସିକର ଅଛନ୍ତି। ଆମ ପିଲାମାନଙ୍କ ମନ ଭିତରେ ଆମକୁ ଗୋଟେ ଜବ୍ କ୍ରିଏଟରର ମାନସିକତା ତିଆରି କରିବା ଦରକାର। ପିଲାମାନେ ଚାକିରି ଦେବେ, ଚାକିରି ନେବେନି, ଚାକିରି ସୃଷ୍ଟି କରିବେ। ଆଉ ନିଜେ ଚାକିରି ସୃଷ୍ଟି କରିବା ପାଇଁ ଆମ ଓଡ଼ିଶାର ଯେଉଁ ପିଲାମାନେ ଆଜି ଅଛନ୍ତି, ଆଗାମୀ ଦିନରେ ସେମାନେ ଉଦ୍ୟମୀ ହେବା ଦରକାର। ଏହି ପରିପ୍ରେକ୍ଷୀରେ ଯଦି ଆପଣ ମୋତେ ପ୍ରଶ୍ନ ପଚାରନ୍ତି ରୋବୋଟିକ୍ସ ଆଉ ଏଆଇ ଆଉ ଯେଉଁ ଷ୍ଟେମ୍ ଏଜୁକେସନ୍, ଏସବୁ ଜିନିଷର ଆବଶ୍ୟକତା କ'ଣ, ମୋର ପ୍ରାଥମିକତା ହେଲା ଆମେ ରୋବୋଟିକ୍ସ କ୍ୟାପିଟାଲ ଭାରତକୁ କରିବାକୁ ଚାହୁଁଛୁ। କାହିଁକି? ଯେତେବେଳେ ଆପଣ ଆପଣଙ୍କ ଘରକୁ ଯାଉଛନ୍ତି, କୌଣସି ଟିଭି ଦେଖନ୍ତୁ, ଯେକୌଣସି ଗୋଟେ ଇଲେକ୍ଟ୍ରୋନିକ୍ସ ଗେଜେଟ୍ ଦେଖନ୍ତୁ, ଆପଣ ପାଖରେ ଗୋଟେ ମୋବାଇଲ ଅଛି, ମେଡ୍ ଇନ୍ ଇଣ୍ଡିଆ ହେଇଥାଇପାରେ, କିନ୍ତୁ ଇଏ ଡିଜାଇନ୍ ଇନ୍ ବାହାରେ, ଡିଜାଇନ୍ ହେଇନି ଇଣ୍ଡିଆରେ। ଆଜି ତ ଆମ ପ୍ରାଇମ୍ ମିନିଷ୍ଟର ଯେତେବେଳେ କହୁଛନ୍ତି ଆତ୍ମନିର୍ଭର ଭାରତ କଥା, ଆମେ ଆତ୍ମନିର୍ଭର ଭାରତ କଥା ଯେତେବେଳେ କହୁଛୁ, ଆମେ ଆତ୍ମନିର୍ଭର ଭାରତ ପାଇଁ ଆମ ପିଲାମାନଙ୍କୁ ଆମକୁ ସୁଯୋଗ୍ୟ କରିକି ତିଆରି କରିବାକୁ ପଡ଼ିବ, ଯେଉଁମାନେ ଭବିଷ୍ୟତରେ ଏ ସ୍ୱପ୍ନକୁ ପୂରଣ କରିପାରିବେ। ଆଜି ଯେମିତି ବିଶ୍ୱରେ ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି ତିଆରି ହେଇଛି, ଆଜି କୌଣସି ଦେଶ, କେଉଁ କେଉଁ ଦେଶରେ ୱାର୍ ହେଉଛି, ଆଉ କାଲି ସକାଳୁ ଯଦି ଇଣ୍ଡିଆକୁ ଚିପ୍ ଆସିବନି, ତାହେଲେ ଇଣ୍ଡିଆ କରିବ କ'ଣ? ତ ଆଜି ଆମେ ଇଣ୍ଡିଆରେ ସଶକ୍ତ ହେବାକୁ ପଡ଼ିବ, ସେମିକଣ୍ଡକ୍ଟର ତିଆରି କରିବା କଥା। ଆଉ ଗୋଟେ ଖୁସିର କଥା, ଏଇ ବିଗତ 10-12 ବର୍ଷ ଭିତରେ ଆପଣ ଦେଖିଥିବେ, ଆଜି ଆଇଆଇଟି ପାଟନା ହଉ, ଆଇଆଇଟି ମାଡ୍ରାସ ହଉ, ଏଠି ଆମେ ସେମିକଣ୍ଡକ୍ଟର ଡେଭଲପମେଣ୍ଟ କ୍ୟାପାବିଲିଟି ବନେଇ ତିଆରି କରିଛୁ। ଆଉ ଆଜି ଭାରତବର୍ଷରେ ଯେଉଁ ବିଦେଶରୁ ଆମେ ଯେଉଁ ଜିନିଷ ଉପରେ ଡିପେଣ୍ଡ କରୁଥିଲୁ, ଇମ୍ପୋର୍ଟ କରୁଥିଲୁ, ସେଇ ସବୁ ଜିନିଷ ଗୁଡ଼ାକୁ ଆମେ ଭାରତ ବର୍ଷରେ ପ୍ରାଥମିକତା ଦେଇଛୁ, ଯେମିତି ଏଠି ଉଦ୍ୟମମାନେ ତାକୁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦେଇକି ତିଆରି କରିବେ। ଆପଣଙ୍କୁ ଅଳ୍ପ ଦିନର କଥା କହୁଛି, ଅପରେସନ୍ ସିନ୍ଦୁର କଥା। ଏଇ ଭୁବନେଶ୍ୱର ମାଟିରୁ ଓଡ଼ିଆ ପିଲା ଏଠୁ ଡ୍ରୋନ୍ ତିଆରି କରିକି ଆମର ଅପରେସନ୍ ସିନ୍ଦୁର ଦେଇଥିଲେ। ଏଇ ହେଉଛି ଓଡ଼ିଶାର କ୍ୟାପାବିଲିଟି। ଆଉ ଏଇ ଜିନିଷ ତିଆରି ହେଇଛି, ଓଡ଼ିଆ ପିଲାଟି କରିକି ଦେଖେଇ ପାରିବ। ଏଇ ବିଶ୍ୱାସଟା ଆମ ଗୋଟେ ନୂଆ ଆଶା ଆକାଂକ୍ଷା ଯେଉଁ ମନ ଭିତରେ ଥିଲା, ସିଏ ପୂରଣ ହେଇଛି। ଆଉ ଅନେକ ଓଡ଼ିଆ ପିଲାଙ୍କୁ ଅନୁପ୍ରାଣିତ କରୁଛି ଯେ ଆମେ ଭୁବନେଶ୍ୱର ରହିକି, ଓଡ଼ିଶାରେ ରହିକି ନୂଆ ଜ୍ଞାନ କୌଶଳରେ ଆମେ କାମ କରିପାରିବା ଆଉ ଆମେ ବିଶ୍ୱ ବିଜୟୀ ହେଇପାରିବା। ତ ଆଜିର ଦିନରେ ପ୍ରଥମ ଜିନିଷ ହେଉଛି, ଆମେ ଯଦି ସ୍କୁଲକୁ ଯାଉଛୁ, ଗାଁକୁ ଯାଉଛୁ, ଯେତେବେଳେ ଗାଁରେ ଗୋଟେ ପିଲାଟି ନିଜ ନାଁଟି ଭଲରେ ଇଂଲିଶରେ ଲେଖିପାରୁନି, କହିପାରୁନି, ଦୁଃଖ ଲାଗୁଛି। କିନ୍ତୁ ଠିକ୍ ସମୟରେ ଆମେ ଚିନ୍ତା କରିବା, ଆମର ଯେଉଁ ଶିକ୍ଷକ ଅଛନ୍ତି, ଶିକ୍ଷକଙ୍କ ଯେଉଁ ଟ୍ରେନିଂ ଅଛି, ସେଇ ଟ୍ରେନିଂଟି ଠିକ୍ ହେଉଛି ତ? ଆମେ ଯେଉଁ ବିଇଡ଼ି ପ୍ରୋଗ୍ରାମ ଶିକ୍ଷକ ଟ୍ରେନିଂ ନେଇକି ଆସୁଛନ୍ତି, ଆନ୍ଧ୍ରାରୁ ନେଇକି ଆସୁଛନ୍ତି, ବାହାରୁ ନେଇକି ଆସୁଛନ୍ତି, ସେମାନେ ପ୍ରକୃତରେ କ'ଣ 2 ବର୍ଷ 3 ବର୍ଷ କୋର୍ସ କରିଛନ୍ତି କି? ସିଏ ଗୋଟେ ବଡ଼ ପ୍ରଶ୍ନ। ତ ସେଠି ଯଦି ଆମେ ଫ୍ରିଜ୍ କରିବା, ତାପରେ ଶିକ୍ଷକମାନେ ଯେମିତି ଅନୁପ୍ରାଣିତ, ଆମେ ଗୋଟେ ଶିକ୍ଷକଙ୍କୁ ରୋଲ୍ ମଡ଼େଲ ଓଡ଼ିଶାରେ ତିଆରି କରିନୁ। ଆଜି ଯଦି ଆପଣ ଓଡ଼ିଶା କଥା ପଚାରିବେ, ଏଠି ଆମେ ଶିକ୍ଷକଙ୍କୁ ସମ୍ମାନରେ ଟିକେ କମ୍ ଅଛି। ଓଡ଼ିଶାରେ ଆମେ 10 ଜଣ ଶିକ୍ଷକଙ୍କ ନାଁ ନେବା ଯାହାକୁ ନେଇକି ସମାଜ ଅନୁପ୍ରାଣିତ ହେଇଛି। ଆମେ ଶିକ୍ଷକମାନଙ୍କୁ କ'ଣ ପ୍ରୋତ୍ସାହନ ଦେଉଛୁ, ଶିକ୍ଷକମାନଙ୍କୁ ସମାଜରେ କ'ଣ ସମ୍ମାନ ଦେଉଛୁ, କମିଯାଇଛି। ମୁଁ ଗୋଟେ କଥା କହିବି, ମୁଁ ଗୋଟେ ରୋବୋଟିକ୍ସର ଟ୍ରେନିଂ କାମ କରେ। ମୁଁ ବହୁତ ସମୟ ଦେଖିଛି, ପିଲାମାନେ ମୋ ପାଖକୁ ଆସନ୍ତି, ମୁଁ କହୁଛି ସ୍କୁଲରେ ରୋବୋଟିକ୍ସ ପଢ଼ିବା, ପିଲା କୁହନ୍ତି ମୋତେ ଆଜ୍ଞା ବ୍ୟାକ୍ ଅଫିସରେ କିଛି କାମ ଦିଅନ୍ତୁ, ମୁଁ ସୋଲ୍ଡରିଂ କରିବି ଅଫିସରେ ବସିକି, କିନ୍ତୁ ମୁଁ ପିଲାଙ୍କୁ ପଢ଼େଇବାକୁ ଯିବିନି। କିନ୍ତୁ ପ୍ରତ୍ୟେକ ପ୍ୟାରେଣ୍ଟକୁ ଆପଣ ପଚାରନ୍ତୁ, ସେମାନେ କହୁଛନ୍ତି ଆମ ପିଲା ପାଇଁ ଟ୍ୟୁସନ୍ ପାଇଁ ଜଣେ ସାର୍ ଦେଖନ୍ତୁ, ଯେ ଗୋଟେ ଭଲ ସାର୍ ହେଇଥିବେ, କିନ୍ତୁ ଆମ ପୁଅଟି କେବେ ଭଲ ଟିଚର ହେବନି, ଆମ ପିଲା ଭଲ ଟିଚର ହେବନି। ତ ଆଜିର ଦିନ ସମାଜରେ ଗୋଟେ ପରିବର୍ତ୍ତନ ଆଣିବା ଦରକାର। ଆମେ ଖୋଜୁଛୁ ଆମକୁ ଭଲ ଶିକ୍ଷକ ଦରକାର, କିନ୍ତୁ ଆମେ ଚାହୁଁନୁ ଯେ ଆମ ଘରୁ ଭଲ ଶିକ୍ଷକଟେ ବାହାରୁ। ତ ମୋର ଗୋଟିଏ କଥା, ଯଦି ସମାଜରେ ଭଲ ଶିକ୍ଷକ ତିଆରି ହେବେ ଆଉ ଶିକ୍ଷକଙ୍କୁ ଆମେ ଯଥେଷ୍ଟ ସମ୍ମାନ ଯାହା ଦେବା ଦରକାର ସେଇ ସମ୍ମାନ ଦେବା, ତାହେଲେ ହୁଏତ ଯେଉଁ ଶିକ୍ଷକ ଯେଉଁ ନୂଆ ବିଧି ବ୍ୟବସ୍ଥା ତିଆରି କରିଛନ୍ତି, ଗୁଡ଼ାଏ ଶିକ୍ଷକ ଏଠି ନବରଙ୍ଗପୁର, କୋରାପୁଟ, ଉମରକୋଟ, କନ୍ଧମାଳ ଗୁଡ଼ାଏ ଇନୋଭେସନ୍ କରୁଛନ୍ତି, ପ୍ରେସିଡେଣ୍ଟ ଆୱାର୍ଡ଼ ପାଉଛନ୍ତି। ଯେଉଁ ଶିକ୍ଷକ ଯେଉଁ ଆୱାର୍ଡ଼ ପାଉଛନ୍ତି, ସବୁ ଇନୋଭେସନ୍ ପେଡାଗୋଗି ତିଆରି କରୁଛନ୍ତି, ଲର୍ଣ୍ଣିଂ ଟୁଲ୍ସ ତିଆରି କରୁଛନ୍ତି, ତାକୁ ଯଦି ଆମେ ପ୍ରଚାର ପ୍ରସାର କରିକି ତାକୁ ସାରା ଓଡ଼ିଶାକୁ ନେବା ଆଉ ସବୁ ଶିକ୍ଷକ ତାଙ୍କଠୁ ଅନୁପ୍ରାଣିତ ହେବେ, ଶିକ୍ଷା ବ୍ୟବସ୍ଥାର ଗୁଣବତ୍ତା ନିହାତି ବଢ଼ିବ।
ନିଶ୍ଚିତ ରୂପେ ଇଏ ଗୋଟେ